ହ୍ୟାଲୋ, ନମସ୍କାର। ଦେଖନ୍ତୁ, ସକାଳୁ ଉଠିକି ମୁଁ ଦେଖିଲି ସକାଳୁ ପୁରା ବର୍ଷା ହେଉଛି, ରାତି ସାରା ବର୍ଷା ହେଉଛି। ସକାଳକୁ ଦେଖିଲା ବେଳକୁ ବି ବର୍ଷା ହେଉଛି। ଦେଖନ୍ତୁ କେତେ ବର୍ଷା ହେଉଛି। ବର୍ଷାରେ ପୁରା ନଦୀରେ ପୁରା ପାଣି ପୁରା ଫୁଲ୍ ହେଇଗଲାଣି। ଦେଖନ୍ତୁ, ଝିପି ଝିପି ଚଲେଇଛି, ବର୍ଷା ହେଉଛି। ତାପରେ ଦେଖନ୍ତୁ, ସେପଟେ ମୁଁ ଦେଖିଲି ଗୋଟେ ତାଳ ଅଛି। ମୁଁ କହିଲି କିଏ ତାଳ? ମା ଯାଇଥିଲେ, ଆମର ତାଳ ଗଛ ଅଛି ବାଡ଼ି ପଟେ, ସେଇଠୁ ମା ଗୋଟେ କଢ଼େଇ ଆଣିଛନ୍ତି। ଦେଖନ୍ତୁ, ତାଳର ମୁଁ ଗୋଟେ ରେସିପି ଆପଣଙ୍କୁ ଦେବି, ସେୟାର କରିବି। ଦେଖନ୍ତୁ, ତାପରେ ମା ଏଠି କଡ଼େଇ ବସେଇ ଦେଇଛନ୍ତି, ତେଲ କିଛି ଦେଇଦେଲେ। ତାପରେ ଦେଖନ୍ତୁ, ତାକୁ ପୋଟଳ ଆଳୁ କାଟିକି ରଖିଥିଲେ, ସେଇଥିରେ ପକେଇଦେଲେ। ଦେଖନ୍ତୁ, ଟିକେ ହଳଦୀ ଲୁଣ ଦେଇକି ଭଲସେ ତାକୁ ମା ଭାଜି ଦେଉଛନ୍ତି। ଦେଖନ୍ତୁ, ମା ରୋଷେଇ କରୁଛନ୍ତି ସକାଳୁ ଖାଇବା ପାଇଁ, ମୁଢ଼ି ରୁଟି ଖାଇବା ପାଇଁ। ଆଉ ଦେଖନ୍ତୁ, ସେଇ ସୋୟାବିନ୍ ବଡ଼ି କିଛି ପକେଇକି ଭାଜି ଦେଉଛନ୍ତି ସାଙ୍ଗରେ। ଭଜା ହେଇଗଲାଣି, କାଢ଼ିଦେଲେ। ଦେଖନ୍ତୁ, କାଢ଼ି ଦେଇ ସାରିଲା ପରେ ଦେଖନ୍ତୁ, ସବୁକୁ ଭଲ ଭାବରେ ଭଜାକୁ କାଢ଼ିଦେଲେ। ତାପରେ ଦେଖନ୍ତୁ, ସେଇ କଡ଼େଇରେ ଟିକେ ମା ତେଲ ପକେଇଲେ। ସେ କଡ଼େଇରେ ତେଲ ଦେଇଦେଲେ। ଦେଖନ୍ତୁ, ପିଆଜ ଟିକେ ପକେଇଦେଲେ, ତେଜପତ୍ର ପକେଇ ଦେଇକି ତାକୁ ଭଲସେ ପିଆଜକୁ ଭାଜି ଦେଉଛନ୍ତି। ତାପରେ ଦେଖନ୍ତୁ, ଅଦା ରସୁଣ ବାଟିକି ରଖିଥିଲେ, ଅଦା ରସୁଣକୁ ବାଟିକି ରଖିଥିଲେ, ସେଇଥିରେ ପକେଇଦେଲେ। ତାପରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ଭଲ ଭାବରେ ପକେଇ ଦେଇକି ଭଲସେ ତାକୁ କଷିଦେଲେ ମା। ଦେଖନ୍ତୁ, ତାକୁ ଭଲସେ କଷି ଦେଇ ସାରିଲା ପରେ ପାଣି ଟିକେ ଦେଇକି ପୁଣି କଷିଲେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଟିକେ ଗରମ ମସଲା ମା ପକେଇଦେବେ। ଏବେ ମା ଗରମ ମସଲା କିଛି ପକେଇଦେଲେ, ତାକୁ ଭଲସେ ପୁଣି କଷିଦେବେ। କଷିଦେଲେ। ଦେଖନ୍ତୁ, ତାକୁ ଭଲସେ ହେଇଗଲାଣି ମସଲା। ତାପରେ ଯେଉଁ ପୋଟଳ ଆଳୁ ସୋୟାବିନ୍ ବଡ଼ିକୁ ତାକୁ ଭାଜିକି ରଖିଥିଲେ, ସେଇଥିରେ ତାକୁ ପକେଇକି ଭଲସେ କଷିଦେଲେ। ଦେଖନ୍ତୁ, ବଢ଼ିଆ ସେ କଷି ଦେଉଛନ୍ତି। ମୁଁ ମାଆକୁ କହିଲି, ମୋତେ ଟିକେ କଷା ମା କାଢ଼ିଦେବ, ମୁଁ ରୁଟି ଖାଇବି, ମୁଁ ମୁଢ଼ି ଖାଇବିନି। ସେଥିପାଇଁ ମୋ ପାଇଁ ଟିକେ ମା କାଢ଼ିକି ରଖିଦେଇଥିଲେ। ଦେଖନ୍ତୁ, ତାକୁ ଭଲସେ କଷା ହେଇଗଲା ପରେ ମା ଟିକେ ପାଣି ଦେଇକି ତାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବେ। ଫୁଟେ ମାନେ ଟିକେ ସିଝିଯିବ, ପାଣି ବି ଟିକେ ମରିଯିବ, ମୁଢ଼ି ଖାଇବେ ନା ସେଥିପାଇଁ। ଆଉ କଷା କଲେ ତ ପୁରା ଭଲ ଲାଗିବନି, ଟିକେ ପାଣି ପାଣି ସେଥିପାଇଁ। ଦେଖନ୍ତୁ, ମାଆକୁ ମୁଁ ଯେଉଁ କହିଥିଲି ଟିକେ କାଢ଼ି ଦେଇଛନ୍ତି। ମୁଁ ସେଇଥିରେ ମୁଁ ରୁଟି ଗୋଟେ ଖାଇଦେଉଛି। ରୁଟି ତ ନାହିଁ, ପରଟାକୁ ମୁଁ ଖାଇନେଲି। ଦେଖନ୍ତୁ, ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜମା ବି ଭୁଲନ୍ତୁନି ସବସ୍କ୍ରାଇବ୍ କରିବା ପାଇଁ। ତାପରେ ଦେଖନ୍ତୁ, ତରକାରୀ ଏପଟେ ହେଇଗଲାଣି ପୁରାପୁରି ଫୁଟିକି, ପାଣି ବି ମରିଗଲାଣି। ଦେଖନ୍ତୁ, ସବୁ ଆଳୁ ସିଝିଯାଇଛି, ଭଲସେ ହେଇଗଲାଣି ତରକାରୀ। ତାକୁ ମା ତରକାରୀ କାଢ଼ିନେଲେ, ସବୁ କାଢ଼ିନେଲେ। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ସକାଳୁ ଟିଫିନ୍ ତରକାରୀ ହେଇଗଲାଣି। ତାପରେ ଦେଖନ୍ତୁ, ଏପଟେ ମାମା କ'ଣ କରୁଛି। ମାମା କହୁଛି, "ମାମା, ମୋର ଗୋଟେ ଫଟୋ ଉଠାଉନା।" ହଉ ହଉ, ଠିକ୍। ସିଏ ଦେଖିଲା ବେଳକୁ ଏଠି ଦେଖନ୍ତୁ, ସିଏ ମାନେ ମୋତେ କହୁଛି ଫଟୋ ଉଠା। ସେ ତାର ଗୋଟେ ପାଉଁଜିକୁ ଧରିଛି, ତାକୁ ବେକରେ ଲଗେଇ ଦେଇଛି, କହୁଛି କି ଏଇଟା ମୋର ନେକଲେସ୍। ମୁଁ କହିଲି ହଉ। ସେ ଛିଡ଼ା ହେଇଛି। ଦେଖନ୍ତୁ, ସେ କହୁଛି ମୁଁ ଫଟୋ ଉଠାଉଛି, ସେଥିପାଇଁ ସେ ଛିଡ଼ା ହେଇଛି। ତାପରେ ଦେଖନ୍ତୁ, ଆମେ ଚାଲିଲି ଗୋଟେ ଜାଗାକୁ ବୁଲିବା ପାଇଁ। ଦେଖନ୍ତୁ, ବୁଲିବା ପାଇଁ ମାନେ ଗାଁ ମୁଣ୍ଡ, ମାନେ ନଦୀ ଏପଟେ ଅଛି ନା, ଆମେ ନଦୀକୁ ଗଲୁ, କେତେ ପାଣି ଆସିଛି ଦେଖିବା ପାଇଁ ଗଲୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଉଛି ଜାଗା। ଦେଖନ୍ତୁ, ଏପଟେ ବି ନଦୀ, ସେପଟେ ବି ନଦୀ, ଦି ସାଇଡ଼ରେ ନଦୀ ଅଛି, ମଝିରେ ଅଛି ଗାଁ। ପୁରା ସିଧା ଯେଉଁ ଦେଖ ସେପଟେ ଦେଖାଉଛି, ଦେଖନ୍ତୁ, ସେପଟେ ଗୋଟେ ନଦୀ ଅଛି। ଦେଖନ୍ତୁ, ଆମେ ସେପଟେ ମାନେ ଯିବାନି। ଆଉ ଏପଟେ ଦେଖନ୍ତୁ, ଏଇ ଯେଉଁ ଦେଖାଉଛି ଗ୍ରୀନ୍ କଲର୍, ସେପଟେ ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଦେଖୁଛି, କେତେ ସୁନ୍ଦର ଦେଖାଯାଉଛି। ଦେଖ, ଛେଳି ଗାଈ ଲୋକ ଚରଉଛନ୍ତି। ଦେଖନ୍ତୁ, ଆଉ ସେଇଟା ଯେଉଁ ଦେଖୁଛି, ସେଇଟା ହେଉଛି ମଠଟା, ବୁଢ଼ାରାଉଳ ମଠ, ମାନେ ମନ୍ଦିରଟା ସେଇଟା। କାଲିକୁ ମୁଁ ସେଠି କାଲି ଯିବି ପୂଜା କରିବା ପାଇଁ। କାଲି ସୋମବାର ଅଛି, କାଲି ମୁଁ ମନ୍ଦିର ମୁଁ ଯାଏ ସବୁଦିନ। ଏଇ ଯେଉଁ ଘରଟା ଦେଖୁଛି ନା, ଏଇଠି ପୁରା ପାଣି ପୁରା ଫୁଲ୍ ହେଇଯାଏ, ପୁରା ମାନେ ବୁଡ଼ିଯାଏ ପୁରା। ହେଲେ ବି ସେ ରହିଛନ୍ତି ଘର କରିକି। ଆଉ ଦେଖନ୍ତୁ, ଏଇଟା ଛୋଟ ନଦୀଟା, ଏଇଟା ଚିପର ନଦୀ କୁହନ୍ତି, ଚିପର ନଦୀ। କେତେ ପାଣି ଆସିଛି, ଆମେ ଏଠି ଦେଖିବା ପାଇଁ ଆସିଛୁ ସେଥିପାଇଁ। ଦେଖନ୍ତୁ, ଏଠି ଜଣେ ଗାଧଉଛନ୍ତି, ପାଣି କାଦୁଅ, ପୁରା କାଦୁଅ ପାଣି ପୁରା। ଦେଖନ୍ତୁ କେତେ ପାଣି ଦୁଆରେ, ପୁରା କିଛି ପାଣି ଟିକେ ବି ନଥିଲା, ପୁରା ଅଳ୍ପ ପାଦେ ପାଦେ ପାଣି ଥିଲା, ଏବେ ପୁରା ପାଣି ଫୁଲ୍ ହେଇଛି। ଏପଟେ ପାରିକି ଆମେ ସେପଟକୁ ଯାଉ, ମାନେ ଅଛି ଯେଉଁ ମନ୍ଦିର ଅଛି, ଅମ୍ବିକା ମନ୍ଦିର, ଟାଉନଟା ଅଛି ଏଠି, ସର୍ଟକଟ୍ରେ ଏପଟେ ଆମେ ଯାଉ। ତ ଏବେ ତ ପାଣି ହେଇଛି, ଯାଇ ହେବନି, ସେଥିପାଇଁ ଦେଖୁ। ଆଉ ଆହୁରି ପାଣି ଆସିବ, ଯଦି ଆହୁରି ବର୍ଷା ହବ, 2-3 ଦିନ ଲାଗିକି ରହିବ ବର୍ଷାରେ, ପୁରା ଭର୍ତ୍ତି ହେଇଯିବ। ତାପରେ ଦେଖନ୍ତୁ, ଆମେ ମନ୍ଦିରକୁ ଆସିଛୁ ଟିକେ। ମୁଁ କହିଲି ମନ୍ଦିରକୁ ଟିକେ ପଳେଇ ଆସିବା। ଏପଟେ ଦେଖ, ଏଇଟା ହେଉଛି ବୁଢ଼ା ରାଉଳ ମଠ, ଶିବ ବାବା, ଭୋଲେ ବାବା। ଏଠି ଠାକୁର ଆପେ ମାନେ ବାହାରିଛନ୍ତି, ପୁରା ସ୍ୱତନ୍ତ୍ର ଠାକୁର ଆମର ଗାଁ ମନ୍ଦିର। କେତେ ସୁନ୍ଦର ଦେଖନ୍ତୁ।
ମୋ ଆଖି ଧରିଛି ଦେଖୁନ, ମୁଁ ଚାହିଁ ପାରୁନି, ଏତେ କଷ୍ଟ ଲାଗୁଛି। ଭଲ କେବେ ହବ? ଏ ମୋ ଝିଆରୀ ପୁଷ୍ପା ଝୁକେଗା ନାହିଁ, ସେ ହାଇ କରିଦେଲା। ଦେଖନ୍ତୁ ମନ୍ଦିର। ଆଉ ଭିଡ଼ିଓ ଯଦି ଭଲ ଅଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।